ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ତାର। ମୃତ୍ୟୁର ଜାଲ ବିଛାଇଛି ଗାଁ ସାରା। ଗାଁରେ ଝୁଲି ରହିଛି ବିଦ୍ୟୁତ ତାର, ଯାହାକୁ ନେଇ ଏବେ ଭୟଭୀତ ଲୋକେ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଏଭଳି ବିଦ୍ୟୁତ ତାର ଝୁଲି ରହି ମୃତ୍ୟୁକୁ ସତେ ଯେମିତି ବରଣ କରୁଛି। ଏହି ବିଦ୍ୟୁତ ତାର କେଉଁଠି ଘର ଉପରେ ଯାଇଛି ତ କେଉଁଠି ରାସ୍ତା ଉପରେ ଓହଳି ପଡ଼ିଛି।
କହିବେ, ଆପଣ ଦେଖିପାରୁଥିବେ, ଏଠି ଗୋଟେ ବାଉଁଶ ପୋତା ହେଇକି, ସେ ବି ଆମ ବାଜିରାଉ ୟୁଥ୍ କ୍ଲବ ପିଲାମାନେ ଏଠି ଗୋଟେ ବାଉଁଶ ପୋତାରେ ଦେଇକି ଏ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟି ଯୋଉ ତାର ଯାଇଛି, ଏଠି ଖୁଣ୍ଟି ନ ଦେଇକି ଗୋଟେ ବାଉଁଶରେ ଓହଳିକି ଥିଲା 2 ଫୁଟ ଉପରକୁ, ରୋଡ ଉପରକୁ।
ଆଜ୍ଞା।
ଏଠି ଇଏ ରୋଡ ହେଉଛି ଗୋଟେ ଏମିତି ରୋଡଟା, ତଳ ପାଟେ ଆମର କେତେ ଗାଁ ଅଛି, ଆଗରେ ମାର୍କେଟ ଅଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଏଠି ଯଦି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଯଦି କିଛି ବର୍ଷାରେ ଯଦି ଭାଙ୍ଗିଗଲା, ପବନ ଚାଲିଛି, ଗଛ ଭାଙ୍ଗି ପଡ଼ିଛି, ଦେଖୁଛ ପିଲାମାନେ, ଆମେମାନେ କେତେ ଥର ଯାଇକି ନିରାକାରପୁରରେ ଆମର ଇଲେକ୍ଟ୍ରିକ୍ ଅଫିସରେ ଯାଇକି କେତେ ଥର ଆପ୍ଲିକେସନ ଦେଲା, ତାଙ୍କୁ ମାନଙ୍କୁ କହିଲା, ଲେକିନ୍ ସେମାନେ ଆସିକି କିଛି ଏଠି କରୁନାହାନ୍ତି। ଗୋଟେ ଜିନିଷ ଇଏ ଭାଙ୍ଗିକି ପଡ଼ିଛି, 4 ଦିନ ହେଲାଣି। ୟାକୁ ବି ଏଠି କେତେ ଥର କୁହା ହେଲାଣି, ଲେକିନ୍ ୟାକୁ ବେଶୀ ସେମାନେ ଦେଖୁନାହାନ୍ତି। ରାତି ପାଇଲେ ଏଠି ହଜାର ହଜାର ପିଲା ଟ୍ୟୁସନ୍ କରୁଛନ୍ତି, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍। କେତେ ସାଇକେଲ ଛିଡ଼ା ହେଇଛନ୍ତି ଆପଣ ପଛଆଡ଼େ ଦେଖୁଛନ୍ତି, କେତେ ସାରା ଷ୍ଟୁଡେଣ୍ଟ ଏଠି ପଢୁଛନ୍ତି। ଯଦି କିଛି ଦୁର୍ଘଟଣା ହେଇଗଲା, ୟାର ଦାୟୀ କିଏ ହେବ?
ସୂଚନା ଅନୁସାରେ ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଘଣ୍ଟପୁର ଗ୍ରାମର। ଦୈନିକ ସ୍ଥିତି କେଉଁଠି ବିଜୁଳି ଖୁଣ୍ଟରେ କଳଙ୍କି ଲାଗିଛି ତ ଆଉ କେଉଁଠି ବାଉଁଶ ଖୁଣ୍ଟକୁ ଭାର ଦେଇ ହୋଇଛି ବିଦ୍ୟୁତ ଯୋଗାଣ। ହେଲେ ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀକୁ ଅବଗତ କରାଇଥିଲେ ମଧ୍ୟ ଫଳ କିଛି ବି ମିଳୁନାହିଁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆଜି ଅଭିଯୋଗ ହେଉଛି, ଏ ତାରଟା କମ ସେ କମ 2 ଫୁଟ ତଳେ ଥିଲା। କିନ୍ତୁ ଆମର ଏଇ ଯୋଉ ବାଜିରାଉତ ୟୁଥ୍ କ୍ଲବର ପିଲାମାନେ ଅଛନ୍ତି, ଏମାନଙ୍କ ସହଯୋଗରେ ଆମେ ଏଇ ବାଉଁଶ ଖୁଣ୍ଟିଟା ପୋତିଛୁ। ପାଖରେ ବି ଗୋଟେ ତାଳ ଗଛରେ, ଏଇ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟିରେ ନଥିବାରୁ ତାଳ ଗଛରେ ବନ୍ଧା ହେଇଛି। କିନ୍ତୁ କୌଣସି ଅଫିସରେ ଆ ଉପରେ ଧ୍ୟାନ ଦେଉନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବହୁତ ସ୍କୁଲ ପିଲା ବି ଯିବା ଆସିବା କରନ୍ତି।
ତେବେ ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ରାସ୍ତାରେ ସ୍କୁଲ ମଧ୍ୟ ଯାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ତେବେ ବଡ଼ କଥା ହେଉଛି, ସାରା ରାଜ୍ୟରୁ ଆସୁଛି ଏଭଳି ଖବର, ଯାହା ଶକ୍ତି ବିଭାଗକୁ ଚେତାଇ ଦେଉଛି। ହେଲେ ବେଳ ଥାଉ ଥାଉ ସତର୍କ ନହେଲେ କୌଣସି ଅଘଟଣ ଘଟିପାରେ ବୋଲି ଲୋକେ କହିଛନ୍ତି।
କ'ଣ ଅଭିଯୋଗ? ପିଲାମାନେ ଏଠି ଟ୍ୟୁସନ କରୁଛନ୍ତି, ତାର ସବୁ ଗଛ ପତ୍ରରେ ତଳେ ପଡ଼ିକିରି ଅଛି। କାହାକୁ ଅଭିଯୋଗ କରିବୁ କି କିଏ ଆସିକି କ'ଣ କରୁଛନ୍ତି ଯେ କାହିଁ ଇଲେକ୍ଟ୍ରିକ୍ ଅଫିସ ନିରାକାରପୁର ଯାଇଥିବେ ପିଲାମାନେ, ଆମେ ତ ଜାଣିନୁ, ପିଲା ଯାଇଥିବେ ତ କହୁଥିଲେ। ହଁ, ସରକାରକୁ କହିଦେବେ ଆସିକି ଖୁଣ୍ଟ ଲଗାନ୍ତୁ।
ତେବେ ଆଗକୁ ଦେଖିବା ବାକି ରହିଲା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ବିଦ୍ୟୁତ ବିଭାଗର କେବେ ନିଦ ଭାଙ୍ଗୁଛି। ଖୋର୍ଦ୍ଧା ନିରାକାରପୁର ସୁକାନ୍ତି ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।